କଳା, ସାହିତ୍ୟ ଓ ସଂସ୍କୃତିର ଅପୂର୍ବ ମେଳ ଉଦନ୍ତୀ ମହୋତ୍ସବ। ଉଦନ୍ତୀ ନଦୀ ଧାର ସିନାପାଲି ସହରରେ 3 ଦିନ ଧରି ଚାଲିଥିବା କଳା, ସାହିତ୍ୟ ଓ ସଂସ୍କୃତିର ମହୋତ୍ସବ ଉଦନ୍ତୀ ମହୋତ୍ସବ ସିନାପାଲି 2026 ଅତ୍ୟନ୍ତ ଭବ୍ୟ ଓ ଗରିମାମୟ ଭାବରେ ସମାପନ ହୋଇଛି। 27ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ତ୍ରିଦିବସୀୟ ଉତ୍ସବ ହଜାର ହଜାର ଦର୍ଶକଙ୍କ ହୃଦୟକୁ ବାନ୍ଧି ରଖି ଏକ ସ୍ମରଣୀୟ ଅନୁଭବ ଦେଇଛି। ଶେଷ ସନ୍ଧ୍ୟାରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଉତ୍ସବକୁ ଏକ ନୂତନ ଉଚ୍ଚତାରେ ପହଞ୍ଚାଇଥିଲା। ମହୋତ୍ସବର ଶେଷ ଦିନଟି ଥିଲା ସତରେ ଏକ ଶେଷ ଷ୍ଟାର ନାଇଟ୍। ସମ୍ବଲପୁରୀ ସଙ୍ଗୀତ ଜଗତର ପ୍ରସିଦ୍ଧ ଗାୟକ ଉମାକାନ୍ତ ବାରିକଙ୍କ ମନମୋହିନୀ ସ୍ୱର ଓ ତାଳରେ ସମଗ୍ର ଜନସମାଗମ ଝୁମି ଉଠିଥିଲା। ତାଙ୍କର ସ୍ୱରର ମାୟା ଦର୍ଶକମାନଙ୍କୁ ମନମୁଗ୍ଧ କରିଦେଇଥିଲା। ଏହା ସହ ଓଡ଼ିଆ ଅଭିନେତ୍ରୀ ସୁଚରିତା ସ୍ୱାଇଁ ତାଙ୍କ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନରେ ମଞ୍ଚକୁ ରଙ୍ଗୀନ କରିଥିଲା। ହାସ୍ୟ ଅଭିନେତା ମାନଙ୍କୁ ହସି ହସି ଲୁହ ଟୁକୁନା ତାଙ୍କ ହାସ୍ୟର ସରସରେ ଦର୍ଶକମାନଙ୍କୁ ଆଣିଥିଲେ। ଏହି ମହୋତ୍ସବ କେବଳ ମନୋରଞ୍ଜନରେ ସୀମିତ ନୁହେଁ, ବରଂ ଲୋକ କଳା ଓ ପାରମ୍ପରିକ ସଂସ୍କୃତିର ଏକ ସଜୀବ ମଞ୍ଚ ରୂପେ ପରିଣତ ହୋଇଥିଲା। ବିଭିନ୍ନ ଲୋକ ସଙ୍ଗୀତର ଅପୂର୍ବ ପ୍ରଦର୍ଶନ ଏହି ଅନୁଷ୍ଠାନରେ ଲୋକନୃତ୍ୟ ଦର୍ଶକମାନଙ୍କୁ ମୂଳ ମାଟିର ସୁଗନ୍ଧ ଅନୁଭବ କରାଇଥିଲା। ଗାଁର ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଏକ ସୁନ୍ଦର ପ୍ରତିଛବି ମଞ୍ଚରେ ଜୀବନ୍ତ ହୋଇଉଠିଥିଲା। ଶେଷ ଦିନର ଅନୁଷ୍ଠାନ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ପରିଚୟ ପ୍ରଦାନ କରିଥିଲେ ଉପସଭାପତି ଶ୍ରୀ ମନୋରଞ୍ଜନ ମେହେର। ଗାୟତ୍ରୀ ଶକ୍ତିପୀଠ ସିନାପାଲିଙ୍କ ଦ୍ୱାରା ଦେବ ପୂଜନ ଓ ବେଦ ପାଠରେ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ସିନାପାଲି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ରାରମ୍ଭିକ ସଙ୍ଗୀତ ଅନୁଷ୍ଠାନକୁ ଏକ ଗମ୍ଭୀର ମାହୋଲ ଦେଇଥିଲା। ସଭାପତି ଶ୍ରୀ ବୈଶମ୍ପାୟନ ମେହେରଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ସୁଚାରୁ ଭାବେ ପରିଚାଳିତ ହୋଇଥିଲା। ବିବରଣୀ ପଠନ କରିଥିଲେ ଶ୍ରୀ ସନ୍ତୋଷ କୁମାର ବାଗ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସୁନିୟୋଜିତ କରିଥିଲେ ଶ୍ରୀ ଗୌ ପଠନ ଶ୍ରୀ ଗୌତମ ମେହେର। ମାନପତ୍ର ମାଧ୍ୟମରେ ସ୍ମୃତିରେ ରହିଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଲ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହି ସଂସ୍କୃତିର ସୁରକ୍ଷା ଓ ପ୍ରଚାରରେ ଏପରି ମହୋତ୍ସବର ଗୁରୁତ୍ୱକୁ ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ବସନ୍ତ କୁମାର ପଣ୍ଡା ସହ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ପୁରସ୍କାର ବିତରଣ, ସ୍ମୃତିଚିହ୍ନ ପ୍ରଦାନ ମାଧ୍ୟମରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ଶ୍ରୀ ଦିବ୍ୟରଞ୍ଜନ ଏଫ୍ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। 21ତମ ଉଦନ୍ତୀ ମହୋତ୍ସବ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ଏକ ଅମୂଲ୍ୟ ପରମ୍ପରାକୁ ଆଉ ଏକ ପଦକ୍ଷେପ ଆଗକୁ ବଢ଼ାଇ ଦେଇଛି। ଏହି ମହୋତ୍ସବ ନା କେବଳ ଏକ ଉତ୍ସବ, ବରଂ ଏକ ଆତ୍ମୀୟତାର ସେତୁ, ଯେଉଁଠାରେ ମନ ଓ ମାଟି ମିଶିଯାଏ। ଏବେ ଅପେକ୍ଷା, ଆସନ୍ତା ବର୍ଷରେ ଆଉ ଏକ ନୂତନ ଆରମ୍ଭରେ ଫେରିବାକୁ ଯାଉଛନ୍ତି ଉଦନ୍ତୀ ନଦୀ ମହୋତ୍ସବକୁ।
ଏଇଥର ବହୁତ ଅଛନ୍, ବହୁତ ଗଲାଥର ତ ପୁରା ଡବଲ ଟ୍ରିପଲ ଭିଡ଼ ଅଛନ୍।
ଆପଣ ଏଇଟା ସେକେଣ୍ଡ ଟାଇମ୍ ସିନାପାଲି ଆସିଛନ୍?
ହଁ।
ତ ଆପଣଙ୍କର କେନ୍ତା?
ବଢ଼ିଆ ଲାଗୁଛେ, ବହୁତ ସାରା ଭଲ ପାଇବାର ମିଲୁଛେ ଆଉ ସେକେଣ୍ଡ ଟାଇମ୍ ଆସିକରି ଆଉ ବହୁତ ବହୁତ ଖୁସି ଲାଗୁଛେ।
ସର୍ବପ୍ରଥମେ ଆଜିର ଏହି ପବିତ୍ର ଉଦନ୍ତୀ ଉତ୍ସବ 2026 ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି ଏବଂ ଧନ୍ୟବାଦ ଦେବି ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା, ସିନାପାଲିର ଜନସାଧାରଣ ସମସ୍ତଙ୍କର ଉଦ୍ୟମରେ ଆଜି 21 ବର୍ଷ ହେଲା ଗୋଟେ ବିନା ସରକାରୀ ସାହାଯ୍ୟରେ ଆଜି ଏ ମହୋତ୍ସବକୁ ବଞ୍ଚେଇକି ରଖିବା ପାଇଁ ମୁଁ ନିଶ୍ଚିତ ରୂପରେ ଆମର ସମସ୍ତଙ୍କ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ଉଦନ୍ତୀ ମହୋତ୍ସବ କେବଳ ଗୋଟେ କଳା ଓ ସଂସ୍କୃତିର ମହୋତ୍ସବ ନୁହେଁ। ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ସିନାପାଲି ଅଞ୍ଚଳର ଦାବିର କଥା, ସିନାପାଲି ଅଞ୍ଚଳର ଉନ୍ନତିର କଥା, ପ୍ରଗତିର କଥା ଏ ମଞ୍ଚରୁ ଆଲୋଚନା ହୋଇଥାଏ। ଆଜି ମଧ୍ୟ ସେଭଳି ଭାବରେ ଉଦନ୍ତୀ ନଦୀରେ ଯେଉଁ ବ୍ୟାରେଜ ନିର୍ମାଣର କଥା ଆଜି ମଞ୍ଚ ଉପରେ ଆଲୋଚନା ହୋଇଥିଲା। ବିଭିନ୍ନ ସମୟରେ ଆପଣମାନେ ଜାଣିଥିବେ ଯେ ଆମେ ବିଭିନ୍ନ ଫୋରମରେ, ବିଧାନସଭାରୁ ଆରମ୍ଭ କରିକି ବିଧାନସଭା ବାହାରେ ମଧ୍ୟ ବିଭିନ୍ନ ଫୋରମରେ ବିଭିନ୍ନ ସମୟରେ ଆଲୋଚନା କରୁଛୁ। କିନ୍ତୁ ତା ପ୍ରତି ଯେଉଁ ପ୍ରକାର ପଦକ୍ଷେପ ନେବାର କଥା, ସେ ପଦକ୍ଷେପ ଆଜି ପର୍ଯ୍ୟନ୍ତ ସରକାର, ତତ୍କାଳୀନ ସରକାର ମଧ୍ୟ ଏବଂ ବର୍ତ୍ତମାନର ସରକାର ମଧ୍ୟ ନେଇପାରିନାହାନ୍ତି। ସେଥିପାଇଁ ଆଜି ମୁଁ ନିବେଦନ କରୁଛି ଯେ ଉଦନ୍ତୀ ନଦୀର ମୁହାଣରେ ଯେଉଁ ବ୍ୟାରେଜର ନିର୍ମାଣ କଥା ଯଥାଶୀଘ୍ର ହେବା ପାଇଁ ମୁଁ ମଧ୍ୟ ଦାବି ରଖିବି। ଏବଂ ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ସରକାର ଆମକୁ ଉତ୍ତର ଦେଉଛନ୍ତି ଯେ ମହାନଦୀ ବେସିନ୍ରେ କେସ୍ ଚାଲିଥିବାରୁ, ଭାରତ ସରକାର ସହିତ ତାର ବିବାଦ ଚାଲିଥିବାରୁ, ଛତିଶଗଡ଼ ସରକାର ସହିତ ବିବାଦ ଚାଲିଥିବାରୁ ହେଇପାରିଲାନି, କିନ୍ତୁ 2 ଦିନ ତଳେ ନୟାଗଡ଼ର ଗୋଟେ ବିରାଟ ପ୍ରକଳ୍ପକୁ ସରକାର ଅନୁମୋଦନ କରିଛନ୍ତି। ଏଇଟା ହେଉଛି ବୈମାତୃକ ମନୋଭାବ ଯେ ପଶ୍ଚିମାଞ୍ଚଳରେ ଯେଉଁ ସ୍ୱର ଉଠୁଛି କୋଶଲ ରାଜ୍ୟର କଥା, ପଶ୍ଚିମାଞ୍ଚଳରେ ଯେଉଁ କଥା ଉଠୁଛି ବାଦ ବିବାଦର କଥା, ଆଉ ଯେଉଁ ଆଞ୍ଚଳିକ ବୈଷମ୍ୟତାର କଥା ଯେଉଁ ବାରମ୍ବାର ଉଠୁଛି, ଏଇଥିପାଇଁ ଉଠୁଛି ଯେ ଆମେ ସବୁବେଳେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଆମକୁ ଆଜି ଆମେ ଅନୁଭବ କରିପାରୁଛୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅବହେଳିତ ହେବାର ଶିକାର ହେଉଛୁ। ସେଥିପାଇଁ ସରକାରକୁ ମୁଁ ଚେତାଇ ଦେବା ପାଇଁ ଚାହେଁ ଯେ ଯେତେ ଜଲ୍ଦି ହେବ ଉଦନ୍ତୀ ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ସରକାର ବିଚାର କରିବେ।
ଆପଣମାନେ ଦେଖୁଥିବେ, ଉଦନ୍ତୀ ମହୋତ୍ସବ ବିଗତ 21 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସିନାପାଲି ମାଟିରେ ଯୁବକମାନଙ୍କ ଦ୍ୱାରା, ବୟୋଜ୍ୟେଷ୍ଠ ଲୋକମାନଙ୍କ ଦ୍ୱାରା ଏବଂ ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଭବ୍ୟ ଭାବରେ ପାଳନ କରାଯାଉଛି। ଗୋଟେ ଛୋଟିଆ ଉଦନ୍ତୀ ମହୋତ୍ସବ ଆଜି ବିରାଟ ପାଳନ କରୁଛି। ଏ ଅଞ୍ଚଳର ଜନସାଧାରଣ ସହିତ ଯେଉଁମାନେ ବୈଦନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟରେ ଆଜି ଉଦନ୍ତୀ ମହୋତ୍ସବ 2026 ଦେଖୁଥିବେ, ଆପଣଙ୍କ ପାର୍ଶ୍ୱରେ ଅଛି ଗୋଟେ ଲାଲ କିଲ୍ଲାର ମଞ୍ଚ, ନିହାତି ଭାବରେ ଗୋଟେ ଦେଶ ପ୍ରେମର ପ୍ରମାଣ ଦେଉଛି। ଏ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ପରମ୍ପରା ସହିତ ଏ ଅଞ୍ଚଳର ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା, ଏହା ହେଉଛି ଉଦନ୍ତୀ ମହୋତ୍ସବର ମୂଳ ଲକ୍ଷ୍ୟ। ଏବଂ ତାର ଉଦାହରଣ ଦେବି, ଏଇ ମଞ୍ଚ ଯିଏ ତିଆରି କରିଛନ୍ତି ଆମର ମାଟିର ଜଣେ ଭାଇ ବେଣୁଧର ମେହେର, ଏହା ହିଁ ତାଙ୍କର ପ୍ରତିଭା। ନିଶ୍ଚିତ ଭାବରେ ଏଭଳି ସମସ୍ତଙ୍କର ସହଯୋଗ ଏବଂ ସବୁ ସମସ୍ତଙ୍କର ସହାନୁଭୂତିରେ ଉଦନ୍ତୀ ମହୋତ୍ସବ ଆଗକୁ ନିଶ୍ଚିତ ଭାବରେ ଭଲ ଭାବରେ ପାଳନ କରାଯିବ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ବି ଏ ମଞ୍ଚରେ ଅନେକ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଏବଂ ସୁଦୂର କଟକରୁ, ଭୁବନେଶ୍ୱରରୁ ଅନେକ କଳାକାର ଆସି ତାଙ୍କର ଚଳଚ୍ଚିତ୍ର ଅଭିନେତ୍ରୀମାନେ ଉପସ୍ଥିତ ଥିଲେ, ପ୍ରିୟଙ୍କା ସାହୁ, ଅଙ୍କିତା ଦାସ ଏବଂ ଆଜି ମଧ୍ୟ ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ ଜଣେ ପ୍ରଖ୍ୟାତ କମେଡ଼ିଆନ ଟୁକୁନା ଷ୍ଟାଇଲିଷ୍ଟ ଏବଂ ଆଉ ଜଣେ ଅଭିନେତ୍ରୀ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ମନୋରଞ୍ଜନ କରିବା ସହିତ ସବୁଠାରୁ ବଡ଼ କଥା, ପଶ୍ଚିମ ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କର ଆଜି ପ୍ରଦର୍ଶନ କରାଯିବ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ କାମନା କରିବେ।
ମହୋତ୍ସବ ସଫଳତା ପାଇଁ ଶ୍ରେୟ?
ନିଶ୍ଚିତ ଭାବରେ ମହୋତ୍ସବର ସଫଳତା ସମସ୍ତଙ୍କୁ ଦେବାକୁ ଚାହିଁବି, ଅଞ୍ଚଳର ମାଟିର ସମସ୍ତ ଯୁବକମାନଙ୍କୁ, ମହିଳାମାନଙ୍କୁ ଏବଂ ଯେଉଁମାନେ ଏଠି ସାହାଯ୍ୟ କରୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନଙ୍କ ତାଙ୍କ ମାନେ ଉପଦେଶ ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ସାମ୍ବାଦିକ ବନ୍ଧୁମାନେ ଯେଉଁ ଭଳି ଭାବରେ ଅନେକ ବର୍ଷ ଧରି, ବିଗତ ବର୍ଷ ଭଳି ଯେଉଁ ଏ ଅଞ୍ଚଳର ସଂସ୍କୃତିକୁ, ଉଦନ୍ତୀ ମହୋତ୍ସବର ବାର୍ତ୍ତାକୁ ସାରା ବିଶ୍ୱରେ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ଭାବରେ ବି ଉଦନ୍ତୀ ମହୋତ୍ସବ ପାଳନ କମିଟି ତରଫରୁ ସାମ୍ବାଦିକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।